କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ହଟୁନି ସସ୍ପେନ୍ସ। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ ଏବଂ ଶକ୍ତିକାନ୍ତ ଦାସଙ୍କ ସହ ଅନେକ ହେଭିୱେଟ୍। ସେପଟେ ଦିଲ୍ଲୀ ଗଲେ ନବନିର୍ବାଚିତ ବିଜେପି ସାଂସଦ।
ସରିଲା ନିର୍ବାଚନ, ସରିଲା ପ୍ରକ୍ରିୟା। ରାଜ୍ୟର ଫଳାଫଳ ନେଇ ରାଜ୍ୟପାଳଙ୍କୁ ଅବଗତ କଲେ ସିଇଓ। ସଂଖ୍ୟା ଗରିଷ୍ଠତା ନେଇ ଦେଲେ ରିପୋର୍ଟ। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ରେଜଲ୍ଟ ଅବଗତ କରିବେ ଇସିଆଇ।
ବଦଳିଲା ତାରିଖ, ନ ନୁହେଁ ଜୁନ୍ 12ରେ ସମାରୋହ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ଚତୁର୍ଥ ଥର ପାଇଁ କମାଣ୍ଡ ସମ୍ଭାଳିବାକୁ ଯାଉଛନ୍ତି ଟିଡିପି ସୁପ୍ରିମୋ। 5 ବର୍ଷ ପରେ କ୍ଷମତା।
ଦିଲ୍ଲୀବାସୀଙ୍କୁ ଜଳକଷ୍ଟରୁ ମିଳିବ ମୁକ୍ତି। ପାଣି ଛାଡ଼ିବାକୁ ହିମାଚଳ ପ୍ରଦେଶକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଶୁକ୍ରବାରଠୁ 137 କ୍ୟୁସେକ୍ ଜଳ ଛାଡ଼ିବାକୁ ନିର୍ଦ୍ଦେଶ। ପାଣି ନଷ୍ଟ ନ କରିବାକୁ ଅଦାଲତଙ୍କ ତାଗିଦ।
ଇତିହାସ ରଚିଲେ ସୁନିତା ୱିଲିୟମ୍ସ। ତୃତୀୟ ଥର ପାଇଁ ମହାକାଶକୁ ଯାତ୍ରା। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀଙ୍କ ସହ ଗଲେ ବଚ୍ ୱିଲମର। ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁଇଥର ସ୍ଥଗିତ ରହିଥିଲା ଯାତ୍ରା।
ବଦଳିବ ପାଗ, ମିଳିବ ଆଶ୍ୱସ୍ତି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଥମେ ଦକ୍ଷିଣରେ ପ୍ରବେଶ, ପରେ ସାରା ଓଡ଼ିଶାରେ ଛୁଇଁବ। ପାଣିପାଗ ବିଭାଗର ସ୍ପଷ୍ଟୋକ୍ତି, ଅନୁକୂଳ ହେଲାଣି ପାଗ।